ଲୁଟ୍ ପରେ ସିସିଟିଭି କ୍ୟାମେରା ସହ ହାର୍ଡଡିସ୍କ ନେଇଗଲେ ଚୋର। ଭଦ୍ରକ ସହରାଞ୍ଚଳ ଥାନା ଅଧୀନ ମୋଟେଲ ଛକ ନିକଟରୁ ଲୁଟ୍ କରିଛନ୍ତି ଲୁଟେରା। ମିଥୁନ ଦାସ ନାମକ ଜଣେ ଷ୍ଟୁଡିଓ ମାଲିକ ଭଡ଼ା ଘର ନେଇ ମୋଟେଲ ଛକରେ ରହୁଥିଲେ। ତେବେ ସେ ପରିବାର ଲୋକଙ୍କ ସହ ସମ୍ପର୍କୀୟଙ୍କ ଘରକୁ ଯାଇଥିବା ବେଳେ ଘରେ କଳାକନା ବୁଲାଇ ଦେଇଛନ୍ତି ଲୁଟେରା। ଘରେ ଥିବା ପ୍ରାୟ 4 ଲକ୍ଷ ଟଙ୍କାର କ୍ୟାମେରା ସହ ସୁନା ଗହଣା ନେଇଛନ୍ତି। ଚୋରି ପରେ ଘରେ ଲାଗିଥିବା ସିସିଟିଭି ସହ ହାର୍ଡଡିସ୍କ ମଧ୍ୟ ନେଇଯାଇଛନ୍ତି। ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ଦକ୍ଷିଣ କବାଟ ପଞ୍ଚାୟତରୁ ମଧ୍ୟ ଲୁଟ୍ ହୋଇଛି। ପୁରୁଷୋତ୍ତମ ବେହେରାଙ୍କ ଘର ଏବଂ ଦୋକାନରୁ କିଛି ଦୁର୍ବୃତ୍ତ ଲକ୍ଷାଧିକ ଟଙ୍କାର ସୁନା ଧରି ଚମ୍ପଟ ମାରିଛନ୍ତି। ସେହିଭଳି ଅନ୍ୟ ଜଣେ ବ୍ୟକ୍ତିଙ୍କ ଘରୁ ମଧ୍ୟ ଚୋରି ହୋଇଛି। ଦିନକୁ ଦିନ ଭଣ୍ଡାରୀପୋଖରୀ ଅଞ୍ଚଳରେ ଚୋରି ଲୁଟପାଟ ଭଳି ଘଟଣା ଲୋକଙ୍କୁ ଭୟଭୀତ କରିଛି।
ମୋର ସନ୍ଧ୍ୟାବେଳେ ଫୋନ୍ ଆସିଲା, ମୁଁ ପଳେଇଗଲି, ବାସୁଦେବପୁର ଯାଇଥିଲି। ମୁଁ ମୋର ଫ୍ୟାମିଲି ସମସ୍ତେ ଯାଇଥିଲୁ, ଆମେ ରହିଗଲୁ। ସକାଳୁ ମୋ କତିକି ଫୋନ୍ ଆସିଲା କି ଆପଣଙ୍କର ସିସିଟିଭିଟା ଏଠି ଯେଉଁ ଫ୍ରଣ୍ଟରେ ଲାଗିଥିଲା ସେଇଟା ନାହିଁ। ତାପରେ ମୁଁ କହିଲି ଆଉ କ'ଣ ଦେଖନ୍ତୁ ଟିକେ। ସେ ରୁମ୍ ଓନର୍ ମୋତେ ଫୋନ୍ କରିକି କହିଲେ ଯେତେବେଳେ ଏମିତି ହେଇଛି ବୋଲି, ତାପରେ ମୁଁ ସଙ୍ଗେ ସାଙ୍ଗେ ଆସିକି ଘଣ୍ଟେ ଖଣ୍ଡେ ଲାଗିଲା ମୋତେ। ମୁଁ ଆସିକି ପହଞ୍ଚିକି ଦେଖିଲା ବେଳକୁ ମୋର ସିସିଟିଭି କ୍ୟାମେରା ନାହିଁ, ଆଉ ଗେଟ୍ ତାଲା ଭଙ୍ଗା ଯାଇଛି, ଆଉ ବାକ୍ସରେ ଥିଲା ମୋର ନିକନ୍ କ୍ୟାମେରା ଥିଲା ଗୋଟେ, ସୋନିର କ୍ୟାମେରା ଥିଲା ଗୋଟେ, ସେ ଦୁଇଟା ଯାକ ଚୋରି ହେଇଛି, ଆଉ ଦୁଇଟା ଚେନ୍ ଯାଇଛି।